ନାଇଜର ଯିବେ, ଆପଣଙ୍କ ନିମନ୍ତ୍ରଣ?
ମୁଁ ଏ ଯାଇଥିଲି ଏଇନା, ରାଷ୍ଟ୍ରପତି ସହ ଦେଖା ହେଇକି ଆସିଲି, କଥା ହେଇକି ଆସିଲି। ଆମର ଏଠି ଗୋଟେ ଲବଙ୍ଗଗିରି ପାହାଡ଼ ଅଛି, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଲବଙ୍ଗଗିରି। ସେ ଲବଙ୍ଗଗିରି ପାହାଡ଼ ଉପରେ ଜଗନ୍ନାଥ ମନ୍ଦିର ହେଉଛି, ଶିବ ମନ୍ଦିର ହେଉଛି, ହନୁମାନ ମନ୍ଦିର ହେଉଛି, ବିମଳା ମନ୍ଦିର ହେଉଛି, ଲକ୍ଷ୍ମୀ ମନ୍ଦିର ହେଉଛି। ତାଙ୍କୁ ନେଲି, ଫଟୋ ଦେଖେଇଲି, ନିମନ୍ତ୍ରଣ କଲି, ଭାରି ଖୁସି ହେଲେ। ଡିସେମ୍ବର 12 ତାରିଖ ଦିନ ଶୁଭ ଉଦ୍ଘାଟନ କରିବା ପାଇଁ କହିଛନ୍ତି। ଆମେ ଲାଗି ପଡ଼ିଛୁ କେମିତି ସବୁ ମନ୍ଦିର କମ୍ପ୍ଲିଟ୍ କରିକିରି ରେଡ଼ି କରିଦେବୁ।
ଆଉ ଗୋଟେ କଥା, ଆଜି ରତ୍ନଭଣ୍ଡାର ଖୋଲା ହେବା ପାଇଁ ମିଟିଂ ବସିଛି।
ଖୋଲିଦେବା ଦରକାର। ଚେୟାରମ୍ୟାନ୍ ଯିଏ ହେଇଛନ୍ତି, ମେମ୍ବର ମାନେ ଖୋଲିଦିଅ। ଏତେ ଲୁଚଉଛ କାହିଁକି? ତେମେ ନେଇଛ କ'ଣ ହେଇଛି ଲୋକେ ଜାଣିବେ। ଯେତେ ବିଶ୍ୱରେ ଚର୍ଚ୍ଚ ଅଛି ସବୁ ତାଙ୍କ ହିସାବ ଦେଇଛନ୍ତି, ଦେଖେଇ ଦେଇଛନ୍ତି, ମସଜିଦ୍ ଦେଖେଇ ଦେଇଛନ୍ତି, ଇଣ୍ଡିଆରେ ବାହାର ମନ୍ଦିର ଅଛି ଦେଖେଇଛନ୍ତି, ତିରୁପତି ସହ ଜଗତନାଥ ଜଗନ୍ନାଥ।